ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ପାଲାର ଇଷ୍ଟ ଦେବତା ସତ୍ୟନାରାୟଣ, ଯିଏକି ସ୍ୱୟଂ ଜଗନ୍ନାଥ ନିଜେ, ସେ ଆମର ଏଇ ପାଲା ଦେଖୁଥିବା ସବୁ ମା ଓ ଭାଇମାନଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଉଛି ଅମର ବିଳାସ। ଏଥିରେ ଭାଗ ନେଉଛନ୍ତି ସୌଦାମିନୀ ପତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ସ୍ମିତାରାଣୀ ପଣ୍ଡା।
ସାର୍ ନମସ୍କାର।
ନମସ୍କାର। ଏ ଦୁଇ ଜଣ ଯାକ ଅଭିଜ୍ଞା, ତାଙ୍କର ବିଭିନ୍ନ ପାଲା ମଣ୍ଡପରେ ସେମାନେ ପରିବେଷଣ କରୁଛନ୍ତି। ପୁରାଣରୁ ବିଷୟବସ୍ତୁ ସଂଗ୍ରହ କରି ମୃତ୍ୟୁକୁ କିଭଳି ଭାବରେ ପାର ହେଇପାରିବ ସେ ବିଷୟରେ ଜିନିଷ ସଂଗ୍ରହ କରିକିରି ବିଭିନ୍ନ ଗାୟକମାନଙ୍କ ଲିଖିତ ଏବଂ ପୁରାଣର ବିଭିନ୍ନ ସଂଗୃହୀତ ବିଷୟବସ୍ତୁ ଉପରେ ଭିତ୍ତି କରି ନାଁ ଦିଆହେଇଛି ଅମର ବିଳାସ। ଆମେ ଦେଖିବା କିଭଳି ଭାବରେ ପୁରାଣର କାହାଣୀ, କିଭଳି ହିଂସା, ଦ୍ୱେଷ, ଈର୍ଷାର ଶିକାର ହେଇ ମଧ୍ୟ ବିଭୁଙ୍କ କୃପାରେ ଜୀବନର ଅବସାନ ନାହିଁ, ଜୀବନର ଗତି ସେଇଭଳି ଭାବରେ ଅବିରାମ ଭାବରେ ଚାଲିଛି, ସେଇ କଥା ଆମେ ଦେଖିବା। ବର୍ତ୍ତମାନ ପରିବେଷଣ କରିବେ ସୌଦାମିନୀ ପତି।
ବୋଲ ଭାଇ ଜୟ ସତ୍ୟନାରାୟଣ ସ୍ୱାମୀ।
ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ବଳିଆଙ୍କର ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଶତପ୍ରୀତ୍ୟର୍ଥେ ଆନନ୍ଦେ ପ୍ରେମାନନ୍ଦେ କବାର ହରି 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 ବୋଲ। କବେ କଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ବାକବାଦିନୀ ଆଦ୍ୟାଶକ୍ତି ମା କାବ୍ୟ କଳାର ଠାକୁରାଣୀ ପରମ ପୂଜନୀୟା ବିଶ୍ୱବନ୍ଦନୀୟା ଝଙ୍କଡ଼ପୁର ବାସିନୀ ମା ଶାରଦାଙ୍କର ଶତପ୍ରୀତ୍ୟର୍ଥେ ବିଶ୍ୱ ଜନନୀ ଭାରତ ଜନନୀ ଓଡ଼ିଶା ଜନନୀ ଶତପ୍ରୀତ୍ୟର୍ଥେ ପ୍ରେମାନନ୍ଦେ ଏକବାର ହରି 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 ବୋଲ। ସତ୍ୟନାରାୟଣ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଉଭୟ ପକ୍ଷୀୟ କଳାକାରମାନଙ୍କର ଡକ୍ଟର ରଜତ କୁମାର ମହୋଦୟଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ ଚଳା ଅଚଳା ଉଡ଼ନ୍ତା ବୁଡ଼ନ୍ତା ସମସ୍ତ ଜୀବମାନଙ୍କୁ ଉଦ୍ଧାର କରନ୍ତୁ ସତ୍ୟନାରାୟଣ ସହଦେବ। ସର୍ବପରିଆୟୁ ମଣ୍ଡଳ ବାୟୁମଣ୍ଡଳ ବାରିମଣ୍ଡଳ ସ୍ନାୟୁମଣ୍ଡଳର ଜୀବମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ ସତ୍ୟନାରାୟଣ ଦେବ। ଆନନ୍ଦ ପ୍ରେମାନନ୍ଦ କୁମାର ଏ ହରି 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 ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଧର୍ଣା ଭିନ୍ନଂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଗଙ୍ଗାୟାଶ୍ଚ ଜଳେ ମୁକ୍ତି ବାରଣାସ୍ୟ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ହେ ମତେ ଶ୍ରୀ ପୁରୁଷୋତ୍ତମେ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ପ୍ରତିପକ୍ଷ ଗାୟିକା ମହୋଦୟା ସ୍ମିତାରାଣୀ ପଣ୍ଡା, ସର୍ବୋପରି ଓଡ଼ିଶାର ବାଗ୍ମୀ ମହୋଦୟ, ଚିର ନମସ୍ୟ ଚିର ବରେଣ୍ୟ ମାଙ୍କର ବରପୁତ୍ର, ପିତୃକଳ୍ପ ଗୁରୁକଳ୍ପ, ତାଙ୍କ ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ।
ହଁ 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 ଏ ଆଚ୍ଛା, ହଁ ହଁ ପ୍ରଣାମ।
ତାଙ୍କର ଆଜ୍ଞା ନାମ ଅଦ୍ୟାବଧି ଡକ୍ଟର ରଜତ କୁମାର କର ମହୋଦୟ,
ହଁ ହଁ ହଁ
ତାଙ୍କର ଜଗତର ନାଥ ଜଗନ୍ନାଥ ମଙ୍ଗଳ କାମନା କରନ୍ତୁ ତଥା ଭାରତବାସୀ, ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଏ ବାଦପାଲା ଜରିଆରେ ଦର୍ଶନକାରୀ ମାନଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ହଁ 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 କରନ୍ତୁ। ଏ ହଁ ଏ ଆଚ୍ଛା କରନ୍ତୁ। ହଁ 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 ହରି ବୋଲ।
ପ୍ରେମାନନ୍ଦ ସାଗର ଏକବାର ହରି ହରି। ପ୍ରଥମ ପାବଛ ଅଛି ଆମର, ଦ୍ୱିତୀୟ ପାବଚନ ପଣ୍ଡା ଭଉଣୀ ଆଜ୍ଞା ଅଛନ୍ତି।
ହଁ ହଁ ଅଛନ୍ତି।
ଗୋଟିଏ ଆଳିଆ ପଦ ବାବା ଦବା ଏଠି ଅବିନାଶରେ ରେ ହିମାଚଳ ପଦ୍ୟେ ଗଙ୍ଗା ଦେବୀ ଜହି ଗ୍ରୀବା ଭାଙ୍ଗି ନିମ୍ନ ଦେ କଳ କଳ ନାଦେ ବହି ଆସୁଛନ୍ତି।
ଦବା ଦବା। ଏ
କଳ କଲୋଳି ନିବେଶେ। ଆର୍ସିଆବର୍ତ୍ତ ଭାରତ ବର୍ଷ, ଆର୍ସିଆବର୍ତ୍ତ ଭାରତ ବର୍ଷରେ ଉତ୍ତର ଦିଗରେ ହିମାଳୟ ପର୍ବତ ଆଜ୍ଞା ଅବସ୍ଥିତ।
ହଁ ହଁ ଆଚ୍ଛା ଅବସ୍ଥିତ।
କୁମାର ସମ୍ଭବ କାବ୍ୟରେ ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ସୁନ୍ଦର ଶ୍ଲୋକଟି ଆଜ୍ଞା ଏଠି ଆମର ଲେଖିଲେ।
ଏ ଆଚ୍ଛା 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 କଣ ଲେଖିଲେ କଣ?
ଅସ୍ତୁ ଉତ୍ତର ସିୟଂ ଦିଶି ଦେବାତମା ହିମାଳୟ ନାମ ନଗାଧି ପରେବା ପରତୟ ନିଧି ବଗାଇହ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଉତ୍ତର ଦିଗରେ ହିମାଳୟ ପର୍ବତ ଆଜ୍ଞା ବିଦ୍ୟମାନ ଦେବତା ମାନଙ୍କର ଆତ୍ମା ତୁଲ୍ୟ।
ହଁ ହଁ ହଁ
ଧନରେ ଏ ହିମାଳୟ ପର୍ବତ ପାଦ ଦେଶରୁ ସ୍ୱଚ୍ଛ ଚାରିଣୀ ପବିତ୍ରମୟୀ କଳ କଳ ନାଦରେ ମା ଗଙ୍ଗା ନଦୀ ଆଜ୍ଞା ଅଙ୍କେଇ ବଙ୍କେଇ ବହି ଯାଇଛି।
ଆଜ୍ଞା ଏ ଆଚ୍ଛା ହଁ ଏ ବହି ଯାଇଛି ବହି ଯାଇଛି।
ଏ ଗଙ୍ଗା ନଦୀ କୂଳରେ ସୁନ୍ଦର ରାଜ୍ୟଟି ଆଜ୍ଞା ଅବସ୍ଥିତ।
ଆଚ୍ଛା ଅବସ୍ଥିତ ଅବସ୍ଥିତ।
ସେ ରାଜ୍ୟଟି ଆଜ୍ଞା ଦେଖାଯାଉଛି ଆଜ୍ଞା କେମିତି?
କେମିତି ଦେଖିବା?
ଡକ୍ଟର ମାୟାଧର ମାନସିଂହ ଆଜ୍ଞା ଲେଖିଲେ ଗୋଟେ ସୁନ୍ଦର ପଦଟି।
କଣ ଲେଖିଲେ କଣ ଲେଖିଲେ?
ନଗ୍ର ଚୂଳେ ଉଡ଼େ ସୁରଙ୍ଗ ପତାକା, ନଗ୍ର ଚଉ
ନଗ ଚୋଳେ ଉଡ଼େ ସୁରଙ୍ଗ ପତାକା
ଇଏ ସୁରମୟ ବାୟୁ ଲହରେ, ସୁରମ୍ୟ ବାୟୁ
ଆରେ ଭଲା ବାୟୁଧ
ସୁରମ୍ୟ ଇଏ ନଗ୍ର ସମାନ ଆଉ ନାହିଁ ବୋଲି, ଏ ନଗ୍ର ଆଉ ନା
ନାହିଁ ବୋଲି
ହାତ ଠାରି ନାହିଁ କରେ, ହାତ ଠାରି ନାହିଁ,
ତଳେ ଆରେ ଭଲା
ଏ ହାତ ଠା।
ତଳେ।
ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ଏ ବିଦଗ୍ଧ ଶ୍ରୋତା ମହୋଦୟ ଆଜ୍ଞା ସୁନ୍ଦର କଥା।
ମହୋଦୟ କଥା
ସେ ନଗରଟି ଆଜ୍ଞା ଦେଖାଯାଉଛି କେମିତି?
କେମିତି କେମିତି?
ସେ ନଗର ମଧ୍ୟରେ ସୁନ୍ଦର କୋଠା ଘର ଗୁଡ଼ିକ ଆଜ୍ଞା ରହିଛି।
ଏ ହଁ ଏ
କୋଠା ଘରର ଉପରେ ବା ଛାତ ଉପରେ ସୁବର୍ଣ୍ଣ କଳସଟି ଆଜ୍ଞା ଥୁଆ ହୋଇଛି।
ଥୁଆ ହେଇଛି ଥୁଆ ହେଇଛି।
ସେ ସୁବର୍ଣ୍ଣ କଳସ ଉପରେ ଏ ନାଲି ରଙ୍ଗର ପତାକାଟି ଆଜ୍ଞା ପୋତା ହୋଇଛି।
ଏ ହଁ
ଏ ବାୟୁ ବହିଲେ ପବନ, କବି କହୁଛନ୍ତି ପୋତା ହୋଇଥିବା ପତାକାଟି ଆଜ୍ଞା ପବନରେ ଫର ଫର ହୋଇ ଆଜ୍ଞା ଉଡୁନାହିଁ।
ଏ ଉଡୁଛି ଉଡୁଛି।
କହିଲେ ଅନ୍ୟ ରାଜ୍ୟମାନଙ୍କୁ ନିଜ ହାତ ଠାରି ଆଜ୍ଞା ନାହିଁ କରିଦେଉଛି।
ଏ ହଁ
ଏ ରାଜ୍ୟ ଭଳି ସୁନ୍ଦର କେହି ହେଇପାରିବେ ନା।
ନା
ରହ, ସେ ରାଜ୍ୟର ନାମ ଆଜ୍ଞା ହଉଛି କୁଣ୍ଡି ରାଜ୍ୟ।
କୁଣ୍ଡି ରାଜ୍ୟ।
କୁଣ୍ଡି ରାଜ୍ୟର ରାଜାଙ୍କର ନାମ ଆଜ୍ଞା ହଉଛି ସୁରାଟ ସିଂହ।
ହଁ ସୁରାଟ ସିଂହ।
ବିଷ୍ଣୁ ଭକ୍ତ ଆଜ୍ଞା ଥିଲେ, ଅତ୍ୟନ୍ତ ଭଗବାନଙ୍କୁ ସେ ଆଜ୍ଞା ଶ୍ରଦ୍ଧା କରୁଥିଲେ।
ହଁ ହଁ କରୁଥିଲେ କରୁଥିଲେ।
ଜରାଛିନ୍ନ ଅବସ୍ଥା, ବୃଦ୍ଧ ଶରୀର।
ଆଚ୍ଛା ହଁ ହଁ
ରାଜାଙ୍କର ଆଜ୍ଞା ତିନି ଗୋଟି ନନ୍ଦନ ଆଜ୍ଞା ଥିଲେ।
ଥିଲେ ଥିଲେ ଥିଲେ।
ଦିନକରେ କଥା ରାଜା ଚିନ୍ତା କଲେ, ଭାରସାମ୍ୟ ମୁଁ ଆଉ ନେଇପାରିବିନି।
ନେଇପାରିବି ନା ନା ନା।
ସମସ୍ତ ପ୍ରଜାମାନଙ୍କୁ ଆଜ୍ଞା ପାଖକୁ ଡାକିଲେ, ପଚାରିଦେଲେ, କହିଲେ, ବାବୁରେ, ଦୀର୍ଘ ଦିନ ହେଲା ମୁଁ ତମ ମାନଙ୍କୁ ଶାସନ କରି ଆସୁଛି, ପୁତ୍ର କନ୍ୟା ଠାରୁ ଅଧିକ ସ୍ନେହ ପ୍ରଦାନ ମୁଁ କରିଛି, ସ୍ନେହ ମମତାରୁ କାଣିଟିଏ ବି ମୁଁ ଉଣା ମୁଁ କରିନି।
ବାବୁ, ଆସୁଛି ଆସୁଛି, ନା ନା ନା।
ବାବୁରେ, ଆଜି ମତେ ମୁକ୍ତି ଦେଇଦିଅ।
ମହାରାଜ, ଆପଣ କଣ କହିବାକୁ ଚାହାନ୍ତି?
ମୁଁ ଏ ରାଜ୍ୟର ଭାର ଆଜିଠାରୁ ମୋ ପୁଅଙ୍କ ଉପରେ ମୁଁ ଦାୟିତ୍ୱ ଦେଇଦେବି।
ମହାରାଜ,
ରାଜାଙ୍କୁ ଆଜ୍ଞା ଦାୟିତ୍ୱ ଦେବା ପାଇଁ ପ୍ରଜାମାନେ କେହି ରାଜି ଆଜ୍ଞା ହେଲେ ନା।
ନା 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 ନା।
ଡାକିଦେଲେ, ଅନୁନୟ ବିନୟ କଲେ ରାଜା ପ୍ରଜାମାନଙ୍କ ପାଖରେ। କହିଲେ, ଶୁଣ, ବୃଦ୍ଧ ଶରୀର ମୁଁ ପାରିବି ନା, ସମୟ ମୋର ଅତିକ୍ରାନ୍ତ ହୋଇଗଲା।
ଶୁଣ, ନା ନା ନା,
ତିନି ପୁଅ ଆଜ୍ଞା ଠିଆ ହୋଇଛନ୍ତି, ବଡ଼ ପୁଅ ଠିଆ ହୋଇଛି, ମଧ୍ୟମ ପୁଅ ଠିଆ ହୋଇଛି, ଏ ସାନ ପୁଅ ମଧ୍ୟ ଠିଆ ହୋଇଛି। ରାଜାଙ୍କର ଆଜ୍ଞା ତିନି ଗୋଟି ପୁତ୍ର।
ପୁତ୍ର ପୁତ୍ର।
ରାଜା ଚିନ୍ତା କଲେ, ବଡ଼ ପୁଅକୁ ଦେବି ନା ମଝିଆ ପୁଅକୁ ଦେବି ନା ସାନ ପୁଅକୁ ଦେବି? ପଡ଼ିଗଲେ ସମସ୍ୟା ମଧ୍ୟରେ। ବଡ଼ ପୁଅ ଆଜ୍ଞା ଭାରି ଖୁସି ହେଇଗଲା, ଭାବିଲା, ମୁଁ ତ ବଡ଼ ପୁଅ ନା, ବୋଧେ ବାପା ମୋ ରାଜ୍ୟଟାକୁ ମତେ ଆଜି ଦେଇଦେବେ।
ଖୁସି ଖୁସି।
ଏମନ୍ତ କଥାକୁ ଆଜ୍ଞା ଚିନ୍ତା କରି ତିନି ପୁଅ ଆଜ୍ଞା ଖୁସିରେ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି, ଠିଆ ହେଇଛନ୍ତି।
ରାଜା ମନସ୍ଥ କଲେ, କହିଲେ, ଏ ତିନି ପୁଅକୁ ସମାନ ଭାବରେ ବାଣ୍ଟି ଦେବି। କହିଲେ, ନା, ଏ କଥା ସମ୍ଭବ ନୁହଁ।
ନା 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 ନା।
ଯାହାକୁ ଦେବି ଜଣକୁ ଦେବି, ଏ ରାଜ୍ୟର ଭାର ଆଜ୍ଞା ମୁଁ କାହାକୁ ଦେବି?
ଜଣକୁ ଦେବି ନା। କାହାକୁ ଦେବି?
ବଡ଼ ପୁଅ କହୁଛି, ବାପା, ମୁଁ ହଉଛି ଆପଣଙ୍କର ବଡ଼ ପୁଅ, ଜ୍ୟେଷ୍ଠ ପୁତ୍ର, ଦୟାକରି ଏ ରାଜ୍ୟର ଭାରକୁ ମତେ ଦେଇ ଦିଅନ୍ତୁ।
ବାବା,
ରାଜା ଆଜ୍ଞା ମନା କଲେ, କହିଲେ, ନାଇଁରେ ଧନ, ମୁଁ ତୋତେ ଦେବି ନାହିଁ, ରାଜା ହେବାର ଯୋଗ୍ୟତା ତୋ ନିକଟରେ ନାହିଁ।
ମନା କଲେ,
ମଧ୍ୟମ ପୁଅ ଆଜ୍ଞା କହୁଛି, ବାପା, ଯଦି ବଡ଼ ଭାଇକୁ ରାଜ୍ୟର ଭାର ନଦେଲେ ମୁଁ ହଉଛି ମଧ୍ୟମ ନନ୍ଦନ, ମତେ ଆଜି ଆପଣ ଦେଇ ଦିଅନ୍ତୁ ନା।
ବାବା, ଦେଇ ଦିଅନ୍ତୁ।
ରାଜା ଆଜ୍ଞା ମନା କଲେ, ତୁ କୋଉ କମ କି, ତୋତେ ମଧ୍ୟ ମୁଁ ଦେବିନି।
ଦେବିନି, ଦେବିନି।
ଏ ସାନ ପୁଅର ନାମ ଆଜ୍ଞା ଅମର। ସାନ ପୁଅଟି ଆଜ୍ଞା ତଳକୁ ମୁଖପତି ଠିଆ ହୋଇଛି। ଏ ଭାବୁଛି ମନ ଭିତରେ, ବାପା ତ ଦୁଇ ବଡ଼ ଭାଇଙ୍କୁ ଆଜ୍ଞା ମନା କରିଦେଲେ, ମତେ ଏ ରାଜ୍ୟର ଭାର ଆଉ ଦେବେ ନା, ମୁଁ ଏଡ଼େ ବଡ଼ ଆଶା କେବେ କରିବି ନା। ମୁଖଟାକୁ ଆଜ୍ଞା ତଳକୁ ପୋତି ଆଜ୍ଞା ସାନ ପୁଅ ଅମର ଆଜ୍ଞା ଠିଆ ହୋଇଛି।
ଛିଡା ହେଇଛନ୍ତି।
ଭାବିଲେ, ଦେଖିବା ବାପା ଯେ ରାଜ୍ୟର ଭାର କାହାକୁ ଆଜ୍ଞା ଦେବେ, ରାଜା ଏଡେ ଅବିବେକୀ ଆଜ୍ଞା ନୁହଁ, ଭାରି ଆଜ୍ଞା ଜ୍ଞାନୀ।
କଣ? କାହାକୁ ଦଉଛନ୍ତି? ନା ନା ନା,
ଏଠି ଆଜ୍ଞା ଓଡ଼ିଆ ଭାଗବତ ଗୋଟିଏ କଥା।
କଣ କଣ?
କହିଲେ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ, ପ୍ରମାଦ ନ ପଡ଼ଇ ଭଲେ।
ହେଇ
ରାଜା ଆଜ୍ଞା ବିଚାର କରି ତାଙ୍କ ନ୍ୟାୟରେ ସାନ ଭାଇ ଅମରକୁ ଆଜ୍ଞା ଦେବେ ବୋଲି ମନରେ ଆଜ୍ଞା ମନସ୍ଥ
ମନସ୍ଥ କଲେ।
ତିନି ଗୋଟି ପୁଅ ଆଜ୍ଞା ରାଜାଙ୍କର। ଏଇଠି ଆଜ୍ଞା ମୋ ଭଉଣୀ ପାଇଁ ଗୋଟେ ପ୍ରଶ୍ନ ଆଜ୍ଞା ମୁଁ ରଖୁଛି। ପ୍ରତିଦ୍ୱନ୍ଦ୍ୱୀ ଗାୟିକା ବାଦିପାଲା ଆଜ୍ଞା ଗାୟିକା ସ୍ମିତାରାଣୀ ପଣ୍ଡାଙ୍କ ପାଇଁ ଗୋଟେ ପ୍ରଶ୍ନ ଆଜ୍ଞା ରଖୁଛି। ରାଜାଙ୍କର ଆଜ୍ଞା ତିନୋଟି ପୁଅ, ମଝିଆ ପୁଅର ଆଜ୍ଞା ନାମ ହେଉଛି ତୋଫାନ, ଏ ସାନ ପୁଅର ନାମ ଆଜ୍ଞା ଅମର, ଏ ବଡ ପୁଅର ନାମ ସେ କହିବେ। ରାଜା ଆଜ୍ଞା ରାଜ୍ୟର ଭାର ଆଜ୍ଞା ଦେଇଦେଲେ ସାନ ପୁଅ ଅମର।
ଅମରକୁ, ଅମର।
ଅମର ଡାକି ଦଉଛି, ବାପା, ଏଡେ ବଡ ଶକ୍ତି ସାମର୍ଥ୍ୟ ମୋର ନାହିଁ ଯେ ରାଜ୍ୟର ଭାର ସମ୍ଭାଳିଲା ଭଳି।
ବାବା, ସମ୍ଭାଳିବା ପାଇଁ, ସମ୍ଭାଳିବା ପାଇଁ।
ରାଜା ଚିନ୍ତା କଲେ, ବାବୁରେ, ତୁ ହଉଛି ମୋ ସାନ ପୁଅ।
ବାବୁ,
କହିଲେ, ମୂଳଟି ଅଟଇ ବିଶ୍ୱାସ କହଇ
ଜଗନ୍ନାଥ ଦାସ, ଜଗନ୍ନାଥ ଦାସ, ଜଗନ୍ନାଥ ଦାସ।
କହଇ କହଇ କହିଲେ, ମୂଳ ହଉଛି ବିଶ୍ୱାସ।
ବିଶ୍ୱାସ।
କହିଲେ, ଶୁଣ ଧନ, ବିଶ୍ୱାସ ରୂପକ ପଥରରେ ଭରସାର ବନ୍ଧଟିଏ ମୁଁ କରିଛି।
ଧନ, ପଥରରେ
ଯେଉଁ ଭରସା ବନ୍ଧ ଉପରେ ତୋ ବାପା ସୁରାଟ ସିଂହ ଆଜି ଠିଆ ହୋଇଛି, ରହ ବାବା, ତୁ ମନା କରିଦେ ନା ବାବା।
ନା, ନା,
ଆଜି ଠାରୁ ମୋ ମନ କହୁଛି ରାଜ୍ୟକୁ ସମ୍ଭାଳିବୁ ତୁ।
ଏଇ ତୁ ତୁ ତୁ।
ଦୁଇ ଭାଇ ଆଜ୍ଞା ଈର୍ଷାରେ ଆଜ୍ଞା ଜଳିଗଲେ। ଭାବିଲେ କଳେ ବଳେ ନହେଲେ କୌଶଳରେ ଏ ଭାଇଟାକୁ ହତ୍ୟା କରି ୟାଠାରୁ ରାଜ୍ୟକୁ ଆମେ ଛଡ଼ାଇ ନେବୁ।
ଜଳିଗଲେ ଜଳିଗଲେ। ଏଇ ଛଡ଼ାଇ ନବୁ, ଛଡ଼ାଇ ନବୁ।
ଡାକିଦେଲେ, ବାବା, ଯଦି ସାନ ଭାଇଟା ଆଜି ରାଜ୍ୟରେ ରାଜା ହୁଏ, ସମ୍ମତି ପ୍ରଦାନ ଆଜି ଆମେ କରୁଛୁ।
ବାବା, ହଁ, କରୁଛୁ କରୁଛୁ।
ଠିକ ଅଛି। ଆନନ୍ଦ ହୋଇଲା ମନ,
ଧନ ମାଳିରେ ମୋ ସୁନା ଥାଳିରେ,
ଏ ଦୁଇଙ୍କର ତହୁ ମନ,
ଧନ ମାଳିରେ ମୋ ସୁନା ଥାଳିରେ,
ଏ ମନଟି ଅବୁଝା ହେଲା,
ଧନ ମାଳିରେ ମୋ ସୁନା ଥାଳିରେ,
ଏ ମନେ ମନେ ଚିନ୍ତା କଲା।
ଧନ ମାଳିରେ ମୋ ସୁନା ଥାଳିରେ।
ଦୁଇ ପୁଅକୁ ଆଜ୍ଞା ଜଙ୍ଗଲକୁ ବୁଲେଇବା ବାହାନା କରି ଆଜ୍ଞା ନେଇଗଲେ।
ନେଇଗଲେ ନେଇଗଲେ।
ସାନ ଭାଇ ଅମର, ମଧ୍ୟମ ଭାଇ ଆଜ୍ଞା ତୋଫାନ, ବଡ଼ ଭାଇ ଆଜ୍ଞା ସାଙ୍ଗରେ ଡାକିକି ନେଇଗଲେ।
ଏ ତୋଫାନ,
ଯେତେବେଳେ ଜଙ୍ଗଲକୁ ଆଜ୍ଞା ପହଞ୍ଚିଗଲେ, ଛୋଟ ପିଲା ଆଜ୍ଞା ଅମର ମଝିରେ ଆଜ୍ଞା ଚାଲିଛି, ବଡ଼ ଭାଇ ଆଜ୍ଞା ଆଗରେ, ସାନ ଭାଇ ତୋଫାନ ଆଜ୍ଞା ଅଛି ପଛରେ ଆଜ୍ଞା ଚାଲିଛନ୍ତି।
ଅମର ଅମର ପଛରେ।
ଗୋଟିଏ ମା ଗର୍ଭରୁ ଆଜ୍ଞା ଜନ୍ମ ନେଇଛନ୍ତି। ଦେଖନ୍ତୁ ଆଜ୍ଞା, କଳିଯୁଗର ଜଗତର ନାଥ ପ୍ରଭୁ ଜଗନ୍ନାଥ ସାନ ଭାଇ ଆଉ ଭଉଣୀ, ବଡ଼ ଭାଇ ଆଉ ସାନ ଭଉଣୀକୁ ଧରି ବସିଛନ୍ତି ଆଜ୍ଞା ଦେଉଳରେ।
ହଁ, ବଡ଼ ଦେଉଳରେ ବିଦ୍ୟମାନ କରିଛନ୍ତି।
ତାଙ୍କ ଭିତରେ ଟିକେ ବି ଆଜ୍ଞା ହିଂସା ନାହିଁ, ମାୟା ଆଜ୍ଞା ନାହିଁ।
ହିଂସା ନାହିଁ ନାହିଁ। ଏଇ
ସେଇ ଭାଇ ଆଜ୍ଞା, ଏମାନେ ଦୁଇ ଭାଇ ସାନ ଭାଇଟାକୁ ଆଜ୍ଞା ମାରିଦେବା ପାଇଁ ନେଇଗଲେ ଆଜ୍ଞା ଜଙ୍ଗଲକୁ, ମନ ଭୁଲାଣିଆ ବାଖିଆଳାପ କରି।
ଏଇ ଏଇ
ନିଘଞ୍ଚ ଜଙ୍ଗଲ ଆଜ୍ଞା, ଜଙ୍ଗଲ ମଧ୍ୟରେ ଆଜ୍ଞା ତିନି ଭାଇ ଯାକ ଆଜ୍ଞା ପାଦଟିକୁ ଆଜ୍ଞା ବଢ଼େଇ ଦେଇଛନ୍ତି।
ଜଙ୍ଗଲ ବଢେଇ ଦେଇଛନ୍ତି, ବଢେଇ ଦେଇଛନ୍ତି।
ଜଙ୍ଗଲର ପ୍ରାକୃତିକ ଶୋଭାକୁ ଆଜ୍ଞା ଆଜି ଅବଲୋକନ କରି ଆଗକୁ ଆଗକୁ ଆଜ୍ଞା ଚାଲିଛନ୍ତି।
ହଁ, ଚାଲିଛନ୍ତି ଚାଲିଛନ୍ତି ଆଜ୍ଞା।
ଧନରେ ଜଙ୍ଗଲଟି ଆଜ୍ଞା ଦେଖାଯାଉଛି କେମିତି?
କେମିତି ଦେଖାଯାଉଛି ଦେଖିବା।
ବାଲେଶ୍ୱର ଜିଲ୍ଲାର ଆଜ୍ଞା ମାଇଲ ଖୁଣ୍ଟ କହିଲେ ଆଜ୍ଞା ଅତ୍ୟୁକ୍ତି ଆଜ୍ଞା ହେବ ନା।
ହଁ,
ଏଇଠି ଆଜ୍ଞା ସ୍ୱର କେଦାରପୁର ନିବାସୀ କବିବର ରାଧାନାଥ ରାୟ ବାହାଦୁର ଲେଖିଦେଲେ ସୁନ୍ଦର ପଦଟିଏ।
ରାୟ ବାହାଦୁର କଣ ଲେଖିଲେ?
କହିଲେ ଜଙ୍ଗଲଟା ଦେଖାଯାଉଛି କେମିତି?
କେମିତି କେମିତି?
କହିଲେ ଆବର ଦେଖିଲା ଏ ଶୋଇ ଅଛି ଅହି ନୀଳକଣ୍ଠ ପୁଚ୍ଛ ତଳେ, ନୀଳକଣ୍ଠ
ପୁଚ୍ଛ ତଳେ
ଏ କୁରଙ୍ଗ ଶିଶୁକୁ ପିଆଉଛି ସ୍ତନ୍ୟ ସାଧୁଳି ସ୍ନେହ ବଛଳେ,
ସାତୁଳି ସ୍ନେହ ବଛଳେ।
ସାଧୁଳି। କହିଲେ ଆବର ଦେଖିଲା ଶୋଇ ଅଛି ଅହି। ଏମିତିକା ଜଙ୍ଗଲ ଆଜ୍ଞା, ହିଂସା ନାହିଁ, ମାୟା ନାହିଁ, ଦ୍ୱନ୍ଦ୍ୱ ନାହିଁ, ଏ କପଟ ବୋଲି ଆଜ୍ଞା ନାହିଁ।
ହଁ, ନା ନା ନା,
ଏଭଳିଆ ସୁନ୍ଦର ଜଙ୍ଗଲ ଭିତରେ ତିନି ଭାଇ ଆଜ୍ଞା ଚାଲିଛନ୍ତି।
ଚାଲିଛନ୍ତି ଚାଲିଛନ୍ତି।
ମନଟି ଆଜ୍ଞା ଭାରି ଆନନ୍ଦ ହେଇଛି କି ଦୁଇ ଭାଇଙ୍କର କପଟକୁ ସାନ ଭାଇ ଅମର ଆଜ୍ଞା ବୁଝିପାରିଲା ନା।
ଆନନ୍ଦ ହେଇଛି। ବୁଝି ପାରିଲା ନା, ବୁଝି ଗଲା ପରେ
କିଛି ବାଟ ଗଲା ପରେ ପାଦ ଗୁଡ଼ିକ ଆଜ୍ଞା ବ୍ୟଥା ହେଇଗଲା। ବଡ଼ ଭାଇ ଦୁଇ ଜଣ ସାନ ଭାଇକୁ ଡାକିଦେଲେ, ବାବୁରେ, ତୁ ହଉଛି ସାନ ଭାଇ, ପୁତ୍ର ସମାନ।
ହଁ, ବାବୁ, ପୁତ୍ର ସମାନ।
ଏ ଅମର, ତୋତେ ଆଜି ଗୋଟେ କଥା କହିବି, ତୁ ରଖିବୁ, ତୁ ମାନିବୁ?
ଅମର, କଣ ଭାଇ?
ସାନ ଭାଇ ନା ଆଜ୍ଞା ଅନୁଜ ଚୋଡ଼ ହସ୍ତରେ ଅନନ୍ୟ ବିନୟ କଲା, ଭାଇ, ତମେ ମାନେ ଯାହା ମତେ କହିବ, କହିଲେ ଅକ୍ଷର ଅକ୍ଷରେ ମୁଁ କରିବି ପୂରଣ।
ହଁ,
ଏ ଦୁଇ ଭାଇଙ୍କର ମାୟା କଥା ଆଜ୍ଞା ବୁଝି ପାରିଲା ନା,
ନା ନା, ଦେଇଛି।
ହାତ ଯୋଡ଼ି ଦେଇଛି। କହିଲେ ଶୁଣୁ, ଏ ତୋତେ ଆଜି ଆମେ ଏଇଠି ହତ୍ୟା କରିବୁ।
ଶୁଣ।
ରହ। ଚୋଡ଼ିକ ଚକ୍ଷୁ ଆଜ୍ଞା ଛଳ ଛଳ ହେଇଗଲା,
ହଁ,
ଚମକି ପଡ଼ିଲା ସାନ ଭାଇ ଅମର। ଭାଇ, ତମେ ମାନେ ହଉଛ ଗୋଟିଏ ମା ଗର୍ଭରୁ ଜନ୍ମ, ତମେ ମୋର ବଡ଼ ଭାଇ।
ଭାଇ, ହଁ ହଁ
ମୋ ଭକ୍ତି, ମୋ ଭଲ ପାଇବା, ମୋ ଶ୍ରଦ୍ଧାର ମୁଁ କେବେ ବି ଅବହେଳା କରିଲି ତୁମମାନଙ୍କୁ?
ହଁ ଭାଇ,
କେବେ ବି ଜୀବନରେ ମୋ ଭିନ୍ନ ଆଖିରେ ମୁଁ ଦେଖିନି।
ନା ନା ନା
ତୁମମାନଙ୍କୁ ଭରସା କରି, ବିଶ୍ୱାସ କରି ଏତେ ବାଟ ମୁଁ ଆସିଛି, ହେଲେ ମୋତେ ମାରନା। ରାଜ୍ୟର ଭାର ମୋର ଆବଶ୍ୟକ ନାହିଁ। ନେଇଯାଅ ସେ ରାଜ୍ୟ, ନେଇଯାଅ ସିଂହାସନ, ତିଳେ ମାତ୍ର ମୁଁ କୁଣ୍ଠାବୋଧ କରିବିନି, ହେଲେ ଜୀବ ହତ୍ୟା କର ନା।
ନା ନା ନା
ଧନରେ ଭାଇମାନେ ଭାଇରେ କଥା ଆଜ୍ଞା ଶୁଣିଲେନି।
ଆଜ୍ଞା। ଶୁଣିଲେ ନା।
ଶତ୍ରୁ ସାଜିଲେ, ତରବାରୀଟି ଆଜ୍ଞା ହାତରେ ଧରିଛନ୍ତି ଦୁଇ ଭାଇ।
ଦୁଇ ଭାଇ, ଦୁଇ ଭାଇ।
ସାନ ଭାଇକୁ ହତ୍ୟା କରି ରାଜ୍ୟ ନେଇଯିବେ।
ହଁ ହଁ ହଁ।
ହାତ ଯୋଡ଼ି ଦେଇଛି, ଆଣ୍ଠେଇ ପଡ଼ିଛି, ପାଦଟାକୁ ଜାବୁଡ଼ି ଧରିଛି।
ହଁ।
ଏ ଭାଇ, ତମେ ମାନେ ହଉଛ ମୋ ବଡ଼ ଭାଇ, ମୁଁ ତୁମ ସାନ ଭାଇ, ଛାଡ଼ି ଦିଅ।
ଭାଇ, ଛାଡ଼ି ଦିଅ।
କେତେବେଳେ ବି କିଛି ଅଳି କରି ସାନ ଭାଇ ହିସାବରେ ମୁଁ ମାଗିନି, ଆଜି ଏତିକି ମାଗୁଛି ଭାଇ, ମତେ ତମେ ଛାଡ଼ିଦିବ, ଏ ଜୀବନ ଭିକ୍ଷା କରୁଛି।
ନା।
ଏଇଠି ଆଜ୍ଞା ଅଭିନୟ ସୁନ୍ଦର ଅଭିରାମ ପରମହଂସଙ୍କ ଲେଖାଟି ଆଜ୍ଞା ମନେ ପଡ଼ିଯାଇଛି।
କଣ କଣ?
ହାତ ଯୋଡ଼ି ଦେଇଛି ସାନ ଭାଇ ଅମର, ଦୁଇ ଭାଇଙ୍କର ପାଦକୁ ଆଜି ଜାବୁଡ଼ିକି ଧରିଛି, ଦୁଇ ଚକ୍ଷୁ ଆଜି ଅଶ୍ରୁର ପ୍ଲାବିତ, ଧାର ଧାର ଲୋତକ ଆଗା ଝରି ଯାଉଛି।
ହଁ ହଁ ହଁ।
କହିଲେ ଭାବ ନଦିଆ ଠାକୁର ହେ ଜୀବ ଜୀବନ,
ହଉ ହଉ। ଠାକୁରେ ମୋର ଜୀବ ଜୀବନ,
ତୋ ବାଙ୍ଗରିରେ ଗଲି ଶରଣ ବାରେ କର,
କାରଣ କର କାରଣ ହେ ଠାକୁରେ ବାରେ କର କାରଣ, ଠାକୁରେ ବାରେ କର କାରଣ।
ତୋ ବାଙ୍ଗରିରେ ଗଲି ଶରଣ ବାରେ। ଦୁଇ ଭାଇଙ୍କ ପାଦ ତଳେ ଆଜ୍ଞା ସାନ ଭାଇ ଅମର ଆଜ୍ଞା ଆଣ୍ଠୋଇ ପଡ଼ିଛି, ଦୁଇ ଭାଇକୁ ଆଜ୍ଞା ଜାବୁଡ଼ିକି ଧରିଛି ପାଦକୁ, ମାଗୁଛି ଭାଇ ମତେ ମୁକ୍ତି ଦିଅ, ମତେ ମାର ନା, ତମେ ହଉଛ ମୋ ବଡ଼ ଭାଇ, ମୁଁ ହଉଛି ସାନ ଭାଇ।
ହଁ ହଁ ହଁ। ସାନ ଭାଇ।
ହେ ସନ୍ଥ ସଜନ, ଏଇଠାରୁ ଆଜ୍ଞା ମୁଁ ଯାଉଛି, ଆମର ଗାୟିକା ମହୋଦୟା ସ୍ମିତାରାଣୀ ପଣ୍ଡା ଆସିବେ, ଏଇଠାରୁ ସେ ବିଷୟକୁ ଆଜ୍ଞା ଆଗକୁ ନେଇଯିବେ।
ହଁ ହଁ। ଆଗକୁ ନେବେ।
କେଡ଼େ ନାଟୁଆଲୋ, କେଡ଼େ ନାଟୁଆଲୋ, ଏ ନନ୍ଦସୁତ କଳା କହ୍ନାଇ, ଏ ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ ଏ ନାଚୁଥାଇ ସେହି ଏ ତାଥେଇ ଥେଇ ନନ୍ଦସୁତ କଳା
ଏ ହେ ହେ। ହଉ। ହଉ ହଉ। କନାଇ।
କେଡ଼େ ନାଟୁଆଲୋ ନାଟୁଆଲୋ ନନ୍ଦସୁତ କଳା କହ୍ନାଇ, କେଡ଼େ ନାଟୁଆଲୋ ନାଟୁଆଲୋ ନନ୍ଦସୁତ କଳା ନାଟୁଆଲୋ ନାଟୁ।
ସୌଦାମିନୀ ପତି ଓ ତାଙ୍କର ସମ୍ପ୍ରଦାୟ ସେମାନେ ଆକୁ ଏପର୍ଯ୍ୟନ୍ତ ଆଗେଇ ଆଣିଲେ। ବିଷୟବସ୍ତୁରେ ବେଶ ଉତ୍କଣ୍ଠାର ସହିତ ଆଗେଇ ଆସିଛି। ତେଣୁ ଯାହାଙ୍କୁ କିଛି କହୁନି, ସେମାନେ ଭଲ କରୁଛନ୍ତି। ଏଠି ତ ଆମର ସୁଯୋଗ ନାହିଁ ପାଳିଆମାନଙ୍କର ଏମାନଙ୍କର, କିନ୍ତୁ ତାଙ୍କ ମୃଦଙ୍ଗ ବାଦକ ଏ ଯୁବକ ବାଦକଙ୍କର ମୋ ମନକୁ ଟିକେ ଯାଉଛି ବଡ଼ ଜୋର। ଯେଉଁ ଟିକେ ଭଲ ବାଜା ହେବ ମୋ କାନକୁ ଟିକେ ବାଜିବ। ଆଉ ଆମର ଝିଅଟିଏ ଅଛି, ଭାଇମାନେ ମଧ୍ୟ କରୁଛନ୍ତି ସହଯୋଗ ହେଉଛି। ଆଉ ଗୀତ ତ ସେ ଗାଉଛନ୍ତି, ଆ ପୂର୍ବରୁ ଗାଇଛନ୍ତି, ଭଲ ଗାଉଛନ୍ତି। ଏଇ ଅମର ବିଳାସ ଶୀର୍ଷକରୁ ମୁଁ ଜାଣିଲି, ଆମେ ଜାଣୁଛେ ଯେ ଅମର ବଞ୍ଚିବ। ଯଦି ଅମରକୁ ମାରିଦେବେ ଏଠି, ଆଉ ତା ବିଳାସ କ'ଣ ହେବ? ମୁଁ ପ୍ରଥମେ ଭାବୁଥିଲି ଯେ ଅମର ବିଳାସ କାହାଣୀ କହିବେ ମୃତ୍ୟୁର ପରପାରକୁ ଅମରଙ୍କ ବିଳାସ ହେବ। ତାର ବିଳାସ କିପରି ହେବ ସେ କଥା ଆମର ସ୍ମିତାରାଣୀ ପଣ୍ଡା ଆମ ଆଗରେ ଭଲ ଭାବରେ କହିବେ, କିଭଳି ସେ ବିଳାସ ହେବ। ତେଣୁ ତାଙ୍କୁ ଆହ୍ୱାନ କରୁଛି ସୌଦାମିନୀ ପତିଙ୍କି ସାମୟିକ ବିଦାୟ ଦେବ। ଅମର ବିଳାସ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ସରିଗଲା। ଦ୍ୱିତୀୟ ଭାଗରେ ଆମର ଆସୁଛନ୍ତି ସ୍ମିତାରାଣୀ ପଣ୍ଡା। ତାଙ୍କ ଭାଗ୍ୟରେ ରହିଲା ଏଇ ଯେଉଁ ଆମେ ଚିନ୍ତା କଲୁ ଯେ ଅମର ବିଳାସ ଶୀର୍ଷକ ଅଛି, ଅମରଟାକୁ କେବେ ସେ ମରିବନି। ବିଭୁ କୃପା କିଭଳି ଭାବରେ ସେ ପାଇଲା, ଅନ୍ତତଃ ଏଇ ପର୍ଯ୍ୟାୟରେ ବିଭୁ କୃପା ପାଇଲା କି ନାହିଁ ସେ କଥା ଆମ ଜଣେଇବେ। ତାଙ୍କ ବାପା କ'ଣ କଲେ, ବନବାସକୁ ଗଲେ ନାହିଁ, ଏଇ ପର୍ଯ୍ୟାୟ ଦେଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ବାକି ତକ ଆମେ ଶୁଣିବା। ଆପଣ ଆରମ୍ଭ କରନ୍ତୁ।
ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଦୁର୍ଗା ମାଧବ କୃପାମୟ କୃପାମୟୀ
ସେଇ
ଜୟ ଦୁର୍ଗା ମାଧବ ମାଲ କୃପାମୟ କୃପାମୟୀ
ଜୟ ଦୁର୍ଗା ମାଧବ,
ମାଲ କୃପାମୟ କୃପା
ଜୟ ଦୁର୍ଗା ମାଧବ,
ମାଲ ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ,
ମାଲ ଦୁର୍ଗାଙ୍କୁ ସେବି ମାଧବ।
ଦୁର୍ଗାଙ୍କୁ ସେବି ମାଧବ,
ଆଜି ହୋଇଲେ ମଦିଅ
ଜୟ ଦୁର୍ଗା ମାଧବ,
ମାଲ କୃପାମୟୀ
ଜୟ
ଦୁର୍ଗା ମାଧବ, ମାଲ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, ମାଲ କୃପାମୟ କୃପାମୟ। ସମ୍ମାନୀୟ କଳାପ୍ରେମୀ, ସାହିତ୍ୟପ୍ରେମୀ, କଳାପ୍ରେମୀ ବନ୍ଧୁଗଣ ଏବଂ ମୋର ସମୀକ୍ଷ ପିତୃତୁଲ୍ୟ ମହୋଦୟ ତଥା ମୋର ପ୍ରାର୍ଥନା ଚ୍ୟାନେଲ ମୋ ବାବୁମାନେ, ଯାହା ହଉ ଆଜି ପାଲା ଲୋପ ହେଇଯାଉଥିବା ବେଳେ ଯେତେବେଳେ ସମସ୍ତଙ୍କ ଆଖି ଆଗକୁ ଆସିଛି, ସଦାସର୍ବଦା ଏଇଭଳି ବି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ବଞ୍ଚି ରହିଥାଉ।
ଆଜ୍ଞା ଆଜ୍ଞା, ବେଳେ ବେଳେ ବଞ୍ଚି ରହିଥାଉ,
ଇଏ କହିଲା ଭଳି ପୁଷ୍ପକୁ ଯେମିତି ପ୍ରସ୍ଫୁଟିତ କରିଛନ୍ତି ପ୍ରାର୍ଥନା ଚ୍ୟାନେଲ, ସେଇ ପ୍ରଭୁ ପରମବ୍ରହ୍ମ ନାରାୟଣ ମୋ ପ୍ରାର୍ଥନା ଚ୍ୟାନେଲ ବାବୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଯାହା ହଉ, ଏତିକି କହି ମୋର ବିଷୟବସ୍ତୁକୁ ମୁଁ ଆଗମନ କରିବି। ଆଜି ରାଜାଙ୍କର ତିନି ପୁତ୍ର ଯାଇଛନ୍ତି ବନକୁ। ମୋ ଭଉଣୀଙ୍କର ପ୍ରଶ୍ନ ଥିଲା, ମୋ ଭଉଣୀ ସୌଦାମିନୀ ପତ୍ନୀଙ୍କର ପ୍ରଶ୍ନ ହେଉଛି, ରାଜାଙ୍କର ତିନି ପୁତ୍ର ମଧ୍ୟରେ ସାନ ପୁତ୍ର ହେଲେ ଅମର, ମଧ୍ୟମ ପୁତ୍ର ହେଲେ ତୋଫାନ, ଜ୍ୟେଷ୍ଠ ପୁତ୍ରଙ୍କର ନାମ କଣ?
ରହିଛି, ଅମର, ତୋଫାନ, ନାମ କଣ?
ଜ୍ୟେଷ୍ଠ ପୁତ୍ରଙ୍କ ନାମ ହେଲା ବାହନ।
ବାହନ।
ରାଜାଙ୍କର ଜ୍ଞାନୀ ମଣ୍ଡଳୀ ତିନି ପୁତ୍ର, ରାଜା ଆଜି ରାଜକାର୍ଯ୍ୟ ବା ରାଜ ଦାୟିତ୍ୱ ଦେଇଛନ୍ତି ସବା ସାନ ପୁଅ।
କାହିଁକି ଦେଲେ?
କାହିଁକି ନା ରାଜାଙ୍କର ଦୁଇ ପୁତ୍ର ଥିଲେ ରାକ୍ଷସ ପ୍ରକୃତିର ଏବଂ ଖଳ ପ୍ରକୃତିର। ତେଣୁ ରାଜା କହିଲା, ରେ ବାବା, ଏ ରାଜ୍ୟର ଦାୟିତ୍ୱ ତୁଲେଇବା ତମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ମୋ ଉତ୍ତମ ପୁତ୍ର ହେଉଛି କେ ନା ଅମର।
ଅମର।
ତେଣୁ ଏ ରାଜ୍ୟର ଦାୟିତ୍ୱ ତାକୁ ମୁଁ ଦେଉଛି ରେ। ଯେତେବେଳେ ପିତା ରାଜ୍ୟର ଦାୟିତ୍ୱ ଦେଇଦେଲେ ଆଜ୍ଞା, ଦୁଇ ପୁତ୍ର ରାଜାଙ୍କର ଅପମାନିତ ହେଇଗଲେ। କହିଲେ, ଆମେ ଜ୍ୟେଷ୍ଠ ପୁତ୍ର ଥାଉ ଥାଉ ଆମ ପିତା ସବା ସାନ ଭାଇକୁ ଏ ରାଜ୍ୟର ଦାୟିତ୍ୱ ଦେଇଦେଲେ।
ଘୋର ଅନ୍ୟାୟ।
ତେଣୁ ଯେତେବେଳେ ପିତା ନିଷ୍ପତ୍ତି ନେଇଛନ୍ତି, ପିତାଙ୍କୁ ଆମେ ଏଠି ଅପମାନ ଦେବା ନାହିଁ। ମୂଳୁ ମାଇଲେ ଯିବ ସରିନା ଦେବଙ୍କ ସଙ୍ଗେ କିମ୍ବା କଳେ। ପିତାଙ୍କ ପାଖରେ ଆମେ ମାୟା କରିବା, ମାୟା କରି ଆଜି ବନ ଭ୍ରମଣ କରିବା ଉଦ୍ଦେଶ୍ୟରେ ବା ରାଜ୍ୟର ପରିସୀମାକୁ ଆଜ୍ଞା ଭାଇକୁ ଦେଖେଇବା ଉଦ୍ଦେଶ୍ୟରେ ଆମ ସବା ସାନ ଭାଇକୁ ସାଥିରେ ନେଇଯିବା। ଏ କଥାକୁ ଚିନ୍ତା କରି ରାଜାଙ୍କର ଦୁଇ ପୁତ୍ର ପିତାଙ୍କ ଠାରୁ ନିର୍ଦ୍ଦେଶ ନେଇ ଆଜ୍ଞା ସାନ ଭାଇକୁ ନେଇ ଯାଇଛନ୍ତି ରାଜ୍ୟର ପରିସୀମା ପରିଭ୍ରମଣ କରିବା ପାଇଁ। ଆଜ୍ଞା ଚାଲିଛନ୍ତି ରାଜାଙ୍କର ପୁତ୍ର, ଭୟଭୀତ ହେଇଯାଉଛନ୍ତି ସବା ସାନ ପୁତ୍ର ଅମର। ଡାକି ଦଉଛନ୍ତି, ଭାଇ, ଆପଣ ଏବେ ଫେରି ଚାଲନ୍ତୁ।
କୁଆଡେ?
କାହିଁକି ନା ଆପଣ ଦେଖନ୍ତୁ, ଘନ ଅନ୍ଧକାର ମେଘ ଗୋଟେ ଘୋଟି ଆସୁଛି, ମତେ ବନ ମଧ୍ୟରେ ଭାଇ ଭୟ ଲାଗୁଛି।
ଲାଗୁଛି।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆମେ ରାଜ୍ୟକୁ ଚାଲନ୍ତୁ, ଫେରିଯିବା।
ଆଉ ରାଜ୍ୟକୁ ଯିବାର ଚାନ୍ସ ନାହିଁ।
ଭାଇ, ଆପଣ ଦେଖନ୍ତୁ ଭାଇ, କହିଲେ କାଳେ କାଳ ବୈଶାଖୀ, କାଳେ ସମୟରେ ଘନ ଅନ୍ଧକାର ମେଘ ଖଣ୍ଡେ ଘୋଟି ଆସିଛି, ଭୟଭୀତ ହେଇଯାଇଛନ୍ତି ଅମର। ଯେତେବେଳେ ଭୟଭୀତ ହେଇଯାଇଛନ୍ତି, କରପତ୍ର ଯୋଡ଼ି ଭାଇଙ୍କ ପାଖରେ ଆଜି ବିନତି କଲେ, ଭାଇ ଆମେ ଫେରିଯିବା।
ଫେରିଯିବା।
ଏଇ ସମୟରେ ଡାକିଦେଲେ ଆଜି ବଡ଼ ଭାଇ ଏବଂ ମଧ୍ୟମ ଭାଇ, ରେ ଅମର,
କୁଆଡ଼େ ଯିବୁ?
ତତେ କଣ ଆମେ ବନ ମଧ୍ୟକୁ ଆଣିଛୁ ଫେରେଇକି ନବା ପାଇଁ? ଆରେ ନା ନା, ଆମେ ଦୁଇ ଭାଇ ଥାଉ ଥାଉ ପିତା ତତେ ରାଜାରେ ତ ରାଜ୍ୟରେ ଯେତେବେଳେ ରାଜା କରିଛନ୍ତି, ସେ ଅପମାନ ଠାରୁ ଅପମାନ ନାହିଁ।
କରିଛନ୍ତି,
ସାନ ଭାଇ ହବୁ ରାଜା, ଆମେ ବଡ ଭାଇ ହବୁ ପ୍ରଜା। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ
ଯେତେ ପ୍ରକାର କାକୁତି ମିନତି ହେଲେ ସୁଧା ଦୁଇ ଭାଇ ଆଜ୍ଞା କୌଣସି ପ୍ରକାର ବୁଝିଲେ ନାହିଁ। ଏହି ସମୟରେ ଶାଣିତ ତରବାରୀରେ ସବା ସାନ ଭାଇ ଅମରକୁ ଆଜ୍ଞା ମାରି ବନ ମଧ୍ୟରେ ଏକ ଚିତ୍ତ ଗଛ ମୂଳେ ନିକ୍ଷେପ କରି ଫେରି ଆସିଲେ।
ଏଇଠି ଶୋଇଥା, ମରିକି ଶୁଅ।
ଆଜ୍ଞା ଲକ୍ଷ୍ୟ ଦେବେ, ଏପଟରେ ରାଜା ସୁରାଟ ସିଂହ ଶୁଭ ମୁହୂର୍ତ୍ତରେ ପୁତ୍ର ମୋର ରାଜା ହେବେ ଅପେକ୍ଷା କରିଛନ୍ତି। ପୁତ୍ରମାନଙ୍କର ଆସିବା ବିଳମ୍ବ ହଉଛି। ଚତୁର୍ଦିଗକୁ ଚାହିଁ ଦଉଛନ୍ତି ରାଜା ସୁରାଟ ସିଂହ। ଏହି ସମୟରେ ଦୁଇ ପୁତ୍ର ମାୟାରେ କାନ୍ଦି କାନ୍ଦି ଘଟଣାସ୍ଥଳରେ ପହଞ୍ଚି ଗଲେ। ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି, ଏହି ସମୟରେ ହେଲା କଣ? ଦୁଇ ଭାଇ ଆଜି କାନ୍ଦି କାନ୍ଦି ରାଜାଙ୍କ ପାଖରେ ପହଞ୍ଚି ଯିବାରୁ ଲକ୍ଷ୍ୟ ପଡ଼ିଯାଇଛି ରାଜା ସୁରାଟ ସିଂହଙ୍କର। ରାଜା ପଚାରିଲେ, ରେ ବାବା, ବାହନ ତୋଫାନ, ଆରେ କଣ ହେଇଛି? ଭାଇ ତମର ରାଜା ହେବ, ତମେ ହସ ଖୁସି ପରିବର୍ତ୍ତେ ଆରେ ଏମିତି ମନ ଦୁଃଖରେ କାନ୍ଦୁଛ, କଣ ହେଇଛି?
ପିତା, ବଡ ଦୁଃସମ୍ବାଦ ପିତା। ସାନ ଭାଇକି ନେଇକି ଯାଇଥିଲୁ ରାଜ୍ୟର ପରିସୀମା ବୋଲାଇବା ପାଇଁ ପିତା।
ହଁ।
କିନ୍ତୁ ଗୋଟା କୁଆଡେ ବାଘଟି ଆସିଲା, ସାନ ଭାଇକି ମାରି। ମିଛ ନ କଲେ ମରିଯିବ।
ରାଜା ଆଜି ଡାକିଲେ, ରେ ବାବା, କଣ କହିଲୁ ମୋ ଧନ?
ବାଘ ଖାଇଦେଲା।
ଆରେ ତମେ ଦୁଇ ପୁତ୍ର ମୋର ଥାଉ ଥାଉ ସାନ ପୁତ୍ରକୁ ମୋର ବାଘ ନେଇଗଲା। ଆରେ ତମେ ସେମିତି କୁହନି ବାବା। ରାଜା ଆଜି ଚିନ୍ତା କରୁଛନ୍ତି, ପୁତ୍ରଙ୍କ ଠାରୁ ଶୁଣିବା ପରେ ଡାକୁଛନ୍ତି ଆଜି ଠାକୁରଙ୍କୁ, ହେ ପ୍ରଭୁ ଦୟାମୟ, ହେ ପରାତପର, ହେ ପରମେଶ୍ୱର, ହେ ବିଶ୍ୱ ପିତା, ଚିର ଚିନ୍ମୟ ଚିର ସୁନ୍ଦର ଠାକୁର, କି ଅପରାଧ ମୁଁ କରିଥିଲି ପ୍ରଭୁ? ପିଲାଟି ଦିନରୁ ମାତୃତ୍ୱ ସ୍ନେହରୁ ବଞ୍ଚିତ ମୋର ପୁତ୍ରମାନେ। ଆଜି ଯାଏ ଯୋଉ ପୁତ୍ରମାନଙ୍କୁ ଲାଳନ ପାଳନ କରି ମୁଁ ମଣିଷ କରିଛି, ଯୋଉ ପୁତ୍ର ପାଇଁ ଏତେ ସ୍ୱପ୍ନ ମୁଁ ଦେଖିଛି ରାତି ପାଇଲେ ରାଜା କରିବା ପାଇଁ, କଣ କଲ ପ୍ରଭୁ? ଏଇ କଣ ତମ ସୃଷ୍ଟିର ନିୟମ ପ୍ରଭୁ? ମୋ ପୁତ୍ର କଣ ତମ ସୃଷ୍ଟି ସ୍ରଷ୍ଟାର ଗୋଟେ ଜୀବନ ନଥିଲେ ଠାକୁର? କି ଅପରାଧ ତୋ ପାଖରେ ମୁଁ କରିଥିଲି ପ୍ରଭୁ?
କରିଥିଲି ପ୍ରଭୁ।
ଯାହାକୁ ଜୀବନରୁ ଅଧିକ ଭଲ ପାଏ, ଆଜି ସବୁଦିନ ପାଇଁ ମୋ ସ୍ନେହରୁ ସେ ବଞ୍ଚିତ ହେଇଗଲା।
ଭଲ ପାଏ,
କାନ୍ଦୁଛନ୍ତି ରାଜା, ଡାକୁଛନ୍ତି ଠାକୁରଙ୍କୁ। କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଭାଷାରେ ଗୋଟିଏ ପଦ।
ଗୋଟାଏ ପଦ।
ରାଜା ଡାକୁଛନ୍ତି ପ୍ରଭୁ, କହିଲେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇ ବହେ, ସବୁଥିରୁ
ବଞ୍ଚିତ କରି
କେଉଁ ଯଶବାନ ଉଡ଼ାଇ ବହେ,
ସବୁଥିରୁ ବଞ୍ଚିତ କରି।
ରାଜା ଆଜି ଡାକୁଛନ୍ତି, ହେ ପ୍ରଭୁ ପରାତପର ପରମେଶ୍ୱର ଠାକୁର, କି ଅପରାଧ କରିଥିଲି ପ୍ରଭୁ, କାହିଁକି ମୋ ପାଇଁ ଆଜି ନିଷ୍ଠୁର ଠାକୁର? କୁହ ପ୍ରଭୁ, କି ଅପରାଧ କରିଥିଲି? କହିଲେ ସବୁଥିରୁ
ବଞ୍ଚିତ କରି
କେଉଁ ଦଶବାନ ଉଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ପ୍ରଭୁ ଛଡ଼ାଇବ ହେ, ଶୁଣିବା ପରେ ରାଜା ଆଜି କାନ୍ଦୁଛନ୍ତି, ଡାକୁଛନ୍ତି ଠାକୁରଙ୍କୁ। ରାତି ପାଇଥିଲେ ପୁତ୍ର ମୋର ରାଜା ହୋଇଥାନ୍ତେ, କଣ କଲ ପ୍ରଭୁ? କାହିଁକି ଠାକୁର, କାହିଁକି ତମେ ଏଡ଼େ ନିଷ୍ଠୁର ହେଇଯାଇଛ? କାନ୍ଦୁଛନ୍ତି ରାଜା। ଏହି ସମୟରେ ପୁତ୍ରମାନେ ଡାକିଲେ, ପିତା, ଆଜି ସାନ ଭାଇକି ତ ବାଘ ନେଇ ସାରିଲାଣି, ଆଉ କଣ ସାନ ଭାଇ ଆମର ଫେରି ଆସିବେ? ଆପଣ ଗୋଟେ କାମ କରନ୍ତୁ ପିତା, ଏ ରାଜ୍ୟର ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ହିସାବରେ ଆପଣ ମତେ ଅର୍ପଣ ରାଜା ଆଜି ମନା କରିଦେଇଛନ୍ତି।
ମତେ କରନ୍ତୁ ପିତା।
କହିଲେ, ନା ବାବା, ଯାହା ପାଇଁ ଏତେ ସ୍ୱପ୍ନ ମୁଁ ଦେଖିଥିଲି, ସିଏ ଯେତେବେଳେ ଆଜି ଚାଲି ଯାଇଛି, ଏ ରାଜ ସିଂହାସନ କେହି ବି ଆଉ ବସିବେ ନାହିଁ। ହେ ମୋର ଧୀମତ ବର୍ଗ, ଲକ୍ଷ୍ୟ ଦେବେ, ବାହାନ ତୋଫାନ ଅପମାନିତ ହୋଇ ଚାଲି ଯାଇଛନ୍ତି।
ଚାଲିଗଲେ।
ରାଜା ମଧ୍ୟ ସେଇଦିନ ଠାରୁ ଆଜି ଅମରଙ୍କ କଥା ଚିନ୍ତା କରି କାନ୍ଦୁଛନ୍ତି। ଏପଟରେ ଆଜ୍ଞା ଘଟଣାଟି ହୋଇଛି କଣ? ଏପଟରେ ଜ୍ଞାନୀ ମଣ୍ଡଳୀ, ବିଦର୍ଭ ରାଜ୍ୟର ବୀରେଶନଙ୍କର କନ୍ୟା ଆଜି ବିଳାସିନୀ 12 ବର୍ଷର ଶେଷ ପୂଜା ଜଣେଇବା ପାଇଁ ସଖୀମାନଙ୍କୁ ଡାକିଲେ। ଡାକିଲେ ସଖୀମାନେ, ଆଉ ବିଳମ୍ବ ନ କରି ଆସ ଯିବା, ମା ଜଗତ ଜନନୀଙ୍କର ପୂଜା ଅର୍ଚ୍ଚନା ସାରିକିରି ଆସିବା। ସଖୀମାନଙ୍କୁ ସାରେ ନେଇକି ଯାଉଛନ୍ତି ବିଳାସିନୀ। କେଉଁ ସଖୀମାନଙ୍କୁ? ଆପଣମାନଙ୍କର କେନ୍ଦ୍ରାପଡ଼ାର କବି ରାଜାରାମ ପରିହାରୀଙ୍କ ଭାଷାରେ ଗୋଟିଏ ପଦ। କେଉଁ ସଖୀମାନଙ୍କୁ ନେଇକି ଗଲେ? କହିଲେ, ମୋ ପ୍ରେମ କଳା ଏ ଲୀଳାବତୀ ହେ ଗୌରୀ ମାଳତୀ, ମୋ ପ୍ରେମ କଳା ଲୀଳାବତୀ ହେ ମୋ ଗୌରୀ ମାଳତୀ, ପ୍ରେମ କଳା ଲୀଳାବତୀ, ସାରି ଆସୁ ସମାର ମା,
ସାରି ଆସୁ ସମାର ମା,
ହେଇ ସାରି ଆସୁ ସମାର ମା,
ସାରି ଆସୁ ସମାର
ହେଇ ଉମାର ମା ସେ ମାଳତୀ, ହେଇ ପ୍ରେମ କଳା ଲୀଳାବତୀ। ଜ୍ଞାନୀ ମଣ୍ଡଳୀ ମୋର ବିଚାର କରିବେ। ଏହି ସମୟରେ ଆନନ୍ଦିତ ମନରେ ବିଦର୍ଭର ବିଳାସିନୀ ପ୍ରେମ କଳା ଲୀଳାବତୀ ହେମ ଗୌରୀ ମାଳତୀଙ୍କୁ ଧରି ଆନନ୍ଦିତ ମନରେ ବାହାରି ପଡ଼ିଛନ୍ତି ମାଙ୍କର ପୂଜା କରିବା ପାଇଁ।
ପାଇଁ।
ବିଦର୍ଭର ବିଳାସ ଆଜି ରାଜକନ୍ୟା ଯାଉଛନ୍ତି ମାଙ୍କ ପୂଜା କରିବା ପାଇଁ।
ରାଜକନ୍ୟା
କରିବା ପାଇଁ।
ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ ରହିଲା, ରାଜକୁମାରୀ ବିଳାସିନୀ ଯୋଉ ମାଙ୍କର ପୂଜା କରିବା ପାଇଁ ଯାଉଛନ୍ତି, ସେ ମାଙ୍କ ନାଁ କଣ?
ବିଳାସିନୀ ଯାଉଛନ୍ତି,
ନାଁଟା କଣ?
ସଖୀ ସହଚରୀ ମାନଙ୍କୁ ଧରି ବିଳାସିନୀ ଯାଇଛନ୍ତି, ପହଞ୍ଚି ଯାଇଛନ୍ତି ମଉସା କେଉଁଠି ନା ବନ ମଧ୍ୟରେ।
ଯାଇଛନ୍ତି।
ମଧ୍ୟରେ।
ବନ ମଧ୍ୟରେ ପହଞ୍ଚି ଯାଇ ନାନା ଜାତିର ପୁଷ୍ପ ଗୁଡ଼ିକ ତୋଳୁଛନ୍ତି, ବନର ଶୋଭା ଆଜି ଦେଖୁଛନ୍ତି। କେମିତିକା ସାର ବନର ଶୋଭା?
କେମିତି?
ଟିକେ ଦେଖିବା।
ଦେଖିବା।
ଆପଣଙ୍କର ଆସିଲା ଗୋଟେ ପଦ ଦକ୍ଷିଣୀ।
ଆସିଲା ଦକ୍ଷିଣୀ।
ବନର ଶୋଭା ଦେଖି ଦେଖି ରାଜକନ୍ୟା ଯାଉଛନ୍ତି। ହଁ? କେମିତିକା ଦେଖାଉଛି ବନର ଶୋଭା?
କେମିତିକା?
କୁସୁମ କାନନ, କୁସୁମ କାନନ, ଦିଶେ କି ଶୋଭନ ସେ ଦିଶେ କି ଶୋଭନ, ତାହାରେ ପ୍ରାଣ ମିତଳି। ଦେଖ ଦେଖ ଗୋ ମାଧବୀ ମାଳତୀ, ଦେଖ ଦେଖ ଗୋ ମାଧବୀ ମାଳତୀ, ଗୋଟିଏ ଚହଟ ଅଛି, ଗୋଟିଏ ଚହଟ ଅଛି, ଜୁଇ ଯାଇ ସେ
ଫୁଲରୁ ସେ ଫୁଲ, ଏ ଫୁଲରୁ ସେ
ହୋ ଏ ଫୁଲରୁ ସେ ଫୁଲ,
ଏ ଫୁଲରୁ ସେ ଫୁଲ,
ହେଇ ଭ୍ରମୁଛନ୍ତି ଭ୍ରମର, ଏ ଫୁଲରୁ ସେ ଫୁଲ,
ଭ୍ରମୁଛନ୍ତି ଭ୍ରମର,
ଏ ଫୁଲରୁ ସେ ଫୁଲ,
ଏ ଫୁଲରୁ ସେ ଫୁଲ,
ହେଇ ଭ୍ରମୁଛନ୍ତି ଭ୍ରମର, ଏ
ଫୁଲରୁ ସେ ଫୁଲ,
ହେଇ ଦକ୍ଷିଣ ଦିଶୁ ମନ୍ଦ ମନ୍ଦ ସମୀର,
ଦକ୍ଷିଣ ଦିଶ
ମଣ୍ଡଳୀ ମୋର ବିଚାର ଦେବେ। ଏହି ସମୟରେ ସଖୀମାନଙ୍କୁ ଧରି ରାଜକନ୍ୟା ବନ ମଧ୍ୟରେ ପହଞ୍ଚି ଯାଇ ନାନା ଜାତିର ପୁଷ୍ପ ଗୁଡ଼ିକ ତୋଳୁଛନ୍ତି। ତୋଳିକିରି ନେଇ ଜଗତ ଜନନୀ ମାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ଯାଇ ଭୋଗ ନୈବେଦ୍ୟ ଦେଇ ଭକ୍ତିପୂତ ଚିତ୍ତ ରାଜି ପ୍ରଣିପାତ କରି ଡାକୁଛନ୍ତି ମାଙ୍କୁ।
ଡାକିଲେ।
କେମିତି ଡାକିଲେ?
କେମିତି?
କହିଲେ, ମାଲୋ ମା ତୁ ଜଗତ ଜନନୀ, ମାଲୋ ଭଦ୍ର କାଳିକା, ମାଲୋ ମା ତୁ ଜଗତ ଜନନୀ, ମାଲୋ ଭଦ୍ର କାଳିକା, ବିପରୀତ ଅତି ଘୋର ଚମକ ଚୌଦିଗ ଚଳ ଅଚଳ ଚମକ ଲମ୍ପ କମ୍ପ କମ୍ପିତ ହୃଦୟ ଗହ ଗହ ମୁଣ୍ଡ ମାଳିକା, ମାଲ ମା ତୁ ଜଗତ ଜନନୀ, ମାଲ ଜଗତ ଜନନୀ ମାଙ୍କର ପାଦ ପଦ୍ମରେ ଭକ୍ତି ଅର୍ଘ୍ୟ ସମର୍ପିତ କରି ମାଙ୍କୁ ଆଜି ପ୍ରଣାମ କରୁଛନ୍ତି। କେମିତି? କହିଲେ, ସାଷ୍ଟାଙ୍ଗ ପ୍ରଣାମୀ ଦେବୀ ଦେଇ ପୁଷ୍ପାଞ୍ଜଳି ଆଜି ସମାପ ନସାରି କୁମାରୀ ଗଲା ମନ୍ଦିର। ବିଦ୍ୱାନ ମଣ୍ଡଳୀ ମୋର ଧ୍ୟାନ ଦେବେ। ଜଗତ ଜନନୀ ମାଙ୍କ ପାଦ ପଦ୍ମରେ ଭକ୍ତି ଅର୍ଘ୍ୟ ସମର୍ପିତ କରି ମାଙ୍କୁ ଆଜି ଭକ୍ତିପୂତ ଚିତ୍ତରେ ପ୍ରଣାମ କଲା ବେଳେ ରାଜକନ୍ୟା ଡାକୁଛି, କହିଲା, ଲୋ ମା, ଆଜି 12 ବର୍ଷର ମୋର ଶେଷ ପୂଜା ପୂର୍ଣ୍ଣାଙ୍ଗ ହେଇଯାଉଛି।
ହେଇଯାଉଛି।
ପିଲାଟି ଦିନରୁ ମୋ ମା ସ୍ନେହ କେମିତିକା ବି ଜାଣିନାହିଁ।
ଜାଣିନାହିଁ।
ଆଜି ଯାଅ, ମୋ ପୂଜାରେ ଯାହା ତ୍ରୁଟି ରଖିଥିବି ତୁମର ଦୋଷ ଦୋଷ କ୍ଷମା କରିବୁ ମା।
କରିବୁ ମା।
ଏ କଥା କହି ମାଙ୍କୁ ଆଜି ପ୍ରଣାମ କରି ଫେରି ଆସୁଛନ୍ତି ବିଳାସିନୀ। ଡାକୁଛନ୍ତି, ମା, ହୁଏତ ମୁଁ ଆଉ ତ ଦର୍ଶନ କରିବି କି ନାହିଁ ମୁଁ ଜାଣିନାହିଁ।
ଜାଣିନାହିଁ।
ପିତାଙ୍କ ନିର୍ଦ୍ଦେଶରେ କରୁଥିଲି, ହୁଏ ଆଜି ଯଦି ପିତା ମତେ ମନା କରିବେ ଆଉ ଆସିପାରିବି ନାହିଁ।
ନା ନା।
ଦୁଃଖ ମନରେ ଫେରିବା ବେଳେ ସହି ପାରିଲାନି ଜଗତ ଜନନୀ ଆଦ୍ୟା ଶକ୍ତି ମା।
ମା।
କାହିଁକି ନା ସେ ପରା ମା।
ମା।
ସନ୍ତାନର ଦୁଃଖ କେବେ ସେ ସହିପାରିବନି। ଯାହାକୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କହିଲେ।
କଣ କହିଲେ?
କହିଲେ, ମା ମା ଡାକ ସୃଷ୍ଟିରେ ଶୁଭେ କେଡ଼େ ମଧୁର, ଆଜି ଦୁଇ ଅକ୍ଷରରୁ ଅମୃତ ବହୁଛି ଝର ଝର। ଆଜି ମା ମା ବୋଲି ଯେତେବେଳେ ଡାକି ଦୁଃଖ ମନରେ ଫେରି ଆସୁଛନ୍ତି, ମାତୃତ୍ୱ ହୃଦୟ ଆଜି ଜାଗ୍ରତ ହେଇଛି।
ହେଇଛି।
ମାର ହୃଦୟ ଆଜି ବିଚଳିତ ହେଇଯାଉଛି। ଆଜି 12 ବର୍ଷ ଶେଷ ପୂଜାରେ ଯଦି ଏମିତି ଦୁଃଖ ମନରେ ଆଜି ଏ କନ୍ୟା ଚାଲିଯାଏ, ତାହେଲେ ମୋ ମାତୃତ୍ୱରେ କଳଙ୍କ ଲାଗିବ।
ଶେଷ ପୂଜାରେ ଚାଲିଯାଏ,
ହେ ମା ଆଜି ଡାକିଲେ ରେ ମା, ମା ବୋଲି ଯେତେବେଳେ ଡାକି ଦେଇଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ ରାଜକନ୍ୟା, କିଏ ମତେ ଆଜି ଡାକିଲେ?
ଡାକିଲେ।
ହଁ, ମା ଆଜି କାହା କେମିତି ଡାକୁଛନ୍ତି? ଯେତେବେଳେ ଡାକି ଦେଇଛନ୍ତି, କରପତ୍ର ଯୋଡ଼େ ରାଜକନ୍ୟା ବୁଲିକି ଚାହିଁ ଦେଇଛନ୍ତି।
ଡାକିଲେ,
କହିଲେ, କିଏ ମା?
କିଏ ମା?
ଆପଣ କିଏ? କହିଲେ, ମା, ତୁ କଣ ମତେ ଚିହ୍ନି ପାରୁନୁ?
ନା ନା।
12 ବର୍ଷ ଧରି ଯାହା ପାଦ ପଦ୍ମରେ ତୁ ମନ ପ୍ରାଣକୁ ସମର୍ପିତ କରି ପୂଜା କରୁଛୁ, ଆଜି ଶେଷ ପୂଜାରେ ତୁ ମତେ ଚିହ୍ନି ପାରୁନୁ ମା?
ନା ନା।
ମନ ଦୁଃଖ କରନି ମା।
ନା ନା।
ଆଜି ଭଳି 12 ବର୍ଷର ଶେଷ ପୂଜାରେ ଯଦି ତୁ ମନ ଦୁଃଖ କରି ଚାଲିଯିବୁ, ତାହେଲେ ମୁଁ କେବେ ମନ୍ଦିରରେ ରହିପାରିବିନି ମା।
ଚାଲିଯିବୁ,
ଏ କଥା ଯେ ମା କହିଛନ୍ତି, ସମୟ ତ ନିକଟ ହେଇ ଆସିଲାଣି। ଯାହା ହଉ, ମୋ ଭଉଣୀଙ୍କ ପାଇଁ ଏ ପ୍ରଶ୍ନ ରହିଛି।
କି ପ୍ରଶ୍ନ ରହିଛି?
ବିଳାସିନୀ 12 ବର୍ଷ ଧରି ଯୋଉ ମାଙ୍କର ପାଦ ପଦ୍ମକୁ ସେବା କରୁଥିଲା,
କରୁଥିଲେ,
ସେ ମାଙ୍କର ନାଁ କଣ? କୋଉ ମାଙ୍କୁ ସେ ପୂଜା କରୁଥିଲେ?
କରୁଥିଲେ।
ହଁ, ସେଇ କଥା ସେ ମୋ ବଡ଼ ଭଉଣୀ ଆଜି ମୋ ଭଉଣୀ କହିବେ। ହଁ,
ବୃନ୍ଦା।
ଆଜି ଡାକୁଛନ୍ତି ବିଳାସିନୀ ଜଗତ ଜନନୀ ମା। ପ୍ରଣତି ଜଣାଏ ତୋର
ଚରଣେ ମା, ପ୍ରଣତି ଜଣାଏ ତୋର ଚରଣେ ମା।
କରୁଣାମୟୀ ମା ଜଗତ ଜନନୀ,
କରୁଣାମୟୀ ମା
ଜଗତ ଜନନୀ,
ଦ୍ୱିତୀୟ ପର୍ଯ୍ୟାୟରେ ଆମର ସ୍ମିତାରାଣୀ ପଣ୍ଡା ପୁରା କମ୍ପେଇ ଦେଲେ। ଏଇଟା ଗୋଟେ ବଡ଼ ଆନନ୍ଦର କଥା, ଭେରି ଅନଏକ୍ସପେକ୍ଟେଡ଼। ସେ ଗୀତରେ ଆମକୁ ପୋତି ଦେଲେ ଏବଂ ସେ ଗୀତ ଗୁଡ଼ାକ ଆଉ ବୁଝେଇବାର, ମୁଁ ସବୁବେଳେ କୁହେ ଯେ ବୁଝାଅ, ନହେଲେ ବୁଝି ହେବନି। ସେ ଯେଉଁ ଗୀତ ଗୁଡ଼ିକ ସଂଯୋଜନା କଲେ ତାହା ପୁରାପୁରି ଅର୍ଥବ୍ୟଞ୍ଜକ, ଆଉ ତାକୁ ବୁଝେଇବା ଦରକାର ନାହିଁ। ତେଣୁ ତାହା ବଡ଼ ରୋଚକ ହେଇଗଲା ଏବଂ ମୁଁ ତାକୁ ପୁରା ପୁରା ଲକ୍ଷ୍ୟ କରି କରି ମୁଁ ନିଜେ ସେଥିରେ ନନ୍ଦିତ ହେଇଛି। ଯେଉଁମାନେ ମା ମାନେ ଆମର ପ୍ରତିନିଧି ସ୍ଥାନୀୟ ଗାୟିକାମାନେ ଯାହା ଯାହା ଦେଉଛନ୍ତି, ବିଶେଷ କରି ଭଗବାନ ସେମାନଙ୍କୁ ଭଲ କଣ୍ଠ ଦେଇଛନ୍ତି, ସେମାନଙ୍କୁ ଭଙ୍ଗୀ ଦେଇଛନ୍ତି। ଗୋଟିଏ କ୍ଷୁଦ୍ର ନାଟକର ଚାରିଟା ଦୃଶ୍ୟ, ତାକୁ ଏଭଳି ଭାବରେ ଆମେ ଥୋଇବା, ଦର୍ଶକମାନେ ଶ୍ରୋତାମାନେ ଚାହିଁବେ। ତେଣୁ ସେଇ ଭାବରେ ମୁଁ ଜଣେ ସାମାନ୍ୟ ନାଟ୍ୟ ବାଲା ହିସାବରେ ମୁଁ ତାକୁ ମାପୁଛି, ଗାଉଛି, ସେମାନଙ୍କୁ ସହାୟତା କରିଛି ଏବଂ ସେମାନେ ନିଜ ପ୍ରତିଭା ବଳରେ ପ୍ରାର୍ଥନା ଚ୍ୟାନେଲର ଏଇ ବିରାଟ ଯେଉଁ ଚାନ୍ଦୁଆ ପଡ଼ିଛି, ତାର ଯେଉଁ ସହକର୍ମୀମାନଙ୍କ ସହାୟକରେ ଏଇଟା ପ୍ରକୃତରେ ମୁଁ ଦେଖୁଛି ଜନତାର ଦୃଷ୍ଟି ଆକର୍ଷଣ କରୁଛି। ମୁଁ ଆନନ୍ଦିତ ହେଉଛି। ପ୍ରଭୁ ଏମିତିଆ ରଖିଲେ ଏ ମାଧ୍ୟମଟା ଜରିଆରେ ଆମେ ପୁରାଣର ବାର୍ତ୍ତା ଦେଇପାରିବା। ଜୟ ଜଗନ୍ନାଥ।